କ'ଣ ବନେଇବା? ଚାଲନ୍ତୁ, କଲରା ପତ୍ରରେ ପକୁଡ଼ି ବନେଇବା।
अभी मजा आएगा ना भिड़ो।
ସାହୁ ବାବୁ ଦେଇଥିଲେ କଲରା ପତ୍ର, ମୁଁ ନେଇଗଲି କିଛି ବେସନ, ଗୋଟେ ପିଆଜ, ଗୋଟେ ଲେମ୍ବୁ, କିଛିଟା ଲଙ୍କା। ଲେମ୍ବୁ କିଏ ପକାଛି? ଛୋଟ ଅଦା, ଏଇଟା କହିବେ ଛୋଟ ଅଦା, ଆରେ ସରି, ଛୋଟ ଅଦା। ଚାଲ, କଲରା ପତ୍ରକୁ କଚ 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 ରେଡ଼ି ଚୁନା କରିନେବେ। ଲଙ୍କାକୁ ଚକ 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 କାଟି ନେବେ। ତାପରେ ପିଆଜକୁ କଚ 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 ଏମିତି କାଟିବେ। ଦେଖନ୍ତୁ, ଚାଲନ୍ତୁ ଷ୍ଟାଇଲ୍ ମାରିକି ନେଇଯିବା। ତେବେ ଅଦାକୁ ଘଷି ପକାଇବେ। ଚାଲ, ରେଡ଼ି। ଏବେ ସବୁ ମସଲା ଉପରେ ବେସନ ପକାଇଦେବେ, ଲୁଣ, କିଛି ଲଙ୍କାଗୁଣ୍ଡ, ବେକିଂ ସୋଡ଼ା। ଚାଲନ୍ତୁ, ପାଣି ଦେଇକି ଏଟା କିଏ କରୁଛି ମ? ଚାଲନ୍ତୁ, ଏଟା ଫିଙ୍ଗ, ସିଧା ହାତରେ ଗୋଳେଇ ଦେବା। ଚାଲ, ଏଇଠି ଦେଖ, ଚଟଚା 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 ରେଡ଼ି। କି କଥା, ରେଡ଼ି। ଚାଲନ୍ତୁ, ଏବେ ଗରମ ଗରମ ତେଲରେ ଥିରି ଥିରି ଛାଣିବା। ଦେଖନ୍ତୁ, ଥିରି ଥିରି ଏମିତି ଉଲଟେ ପଲଟେ ଦେବା ଟିକେ। ଚାଲନ୍ତୁ, ପକୁଡ଼ି ରେଡ଼ି, ଛାଣିଦେବା। ଷ୍ଟାଇଲ୍ ମାରିକି ଟିକେ ଲେମ୍ବୁ ନେବା, ଲେମ୍ବୁର କିଛି କାମ ନାହିଁ। ଦୁଇଟା ଲଙ୍କା, ଏଠି ପକୁଡ଼ି ଥୋଇଦେବେ। ତାପରେ ଟପକି ନେଇକି ପାଟିରେ ଭରି କରିଦେବେ। ୱା, କି ପିତା!